ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଆପଣମାନେ ଜାଣିଥିବେ, ଆଗକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିଛି, ଯେମିତିକି ଓଡ଼ିଶା ପୋଲିସର କନଷ୍ଟେବଳ ହେଉ କି 2021ର SI ହେଉ, OSSSS ତରଫରୁ PO exam ଏବଂ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁଟା CGL exam 2022, ଯେଉଁଟା 1267 ପୋଷ୍ଟ ବାହାରିଛି। ବହୁତ ଗୁଡ଼ିଏ ଭ୍ୟାକେନ୍ସି 2023 ଯାଉଛି। 2023ଟା ହେଉଛି ଆପଣଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଚାନ୍ସ ଆଉ ଗୋଲ୍ଡେନ୍ ଅପରଚ୍ୟୁନିଟି ଜବ୍ ପାଇବା ପାଇଁ। ଆଉ ଢେର ସାରା ଅପକମିଂ ଭ୍ୟାକେନ୍ସି ମଧ୍ୟ ଆସିବାକୁ ଯାଉଅଛି। ତେଣୁକରି ଆପଣମାନେ ଜାଣିଥିବେ, ମୁଁ ଆଗରୁ କହିଥିଲି ଆପଣଙ୍କ ପାଇଁ ମୁଁ ଗୋଟେ ସିରିଜ୍ ଆଣିବି, ସବୁ ଟୋଟାଲ୍ GK, English, Odia ଏବଂ କମ୍ପ୍ୟୁଟର। ପ୍ରଥମେ ବର୍ତ୍ତମାନ ଏବେ କ'ଣ କରିବି ନା, ମୁଁ ଡେଲି ଆପଣଙ୍କୁ ଡେଲି ଗୋଟେ ଦୁଇଟା ଭିଡ଼ିଓ ଜିକେରେ ପ୍ରୋଭାଇଡ଼ କରିବି। ପ୍ରଥମେ ଫାଷ୍ଟ ମୁଁ ପ୍ଲାନିଂ କରିଛି କ'ଣ ନା, ପ୍ରଥମେ ଓଡ଼ିଶା ଜିକେ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତାପରେ କିଛି ଦିନ ପରେ ଆପଣ ଯେ କମେଣ୍ଟରେ ମୋତେ ଜଣାଇବେ କେଉଁ ଜିକେ, ଆମର ହିଷ୍ଟ୍ରି ହେଉ, ଜୋଗ୍ରାଫି ହେଉ। କିନ୍ତୁ ଫାଷ୍ଟ ଏବେ ମୁଁ ଓଡ଼ିଶା ଜିକେ କିଛି ଦିନ କରିବି। ତାପରେ ଆପଣଙ୍କୁ କମ୍ପ୍ୟୁଟର କ୍ଲାସ୍ ଆସିଯିବ। କମ୍ପ୍ୟୁଟର ପରେ ଆମର ଓଡ଼ିଆ, ଇଂଲିଶ ଆସିଯିବ। ଆପଣ ଟୋଟାଲ୍ ପୁରା ସିଲାବସ୍ଟି କଭର୍ ଆପଣ କରିବେ। ଯେଉଁ ଜିକେ ମୁଁ କରିବି, ଟୋଟାଲ୍ 15ଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେବି। କିନ୍ତୁ ସବୁତିକ କ'ଣ ନା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ସବୁତିକ ଦେଖିବେ ଆପଣ, ଯେତିକି ଏବେ କୋଶ୍ଚିନ୍ ଆନାଲିସିସ୍ କରି ଦେଖିବେ, ସବୁତିକ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଉ ମୋଷ୍ଟ ରିପିଟେଡ଼, ସବୁଠୁ ରିପିଟେଡ଼ କୋଶ୍ଚିନ୍ ହେଇଛି। ମୁଁ ଏମିତିକି କୋଶ୍ଚିନ୍ ପଢ଼ିକି ମାନେ ଯେଉଁଟା ଆନ୍ସର୍ ଆପଣଙ୍କୁ କହିବି, ତା ସହିତ ଟୋଟାଲ୍ ଅପସନ୍ ମୁଁ ଆନାଲିସିସ୍ କରିବି। ଧର ଗୋଟେ କୋଶ୍ଚିନ୍ ଦେଇଛି ଚାରିଟା ଅପସନ୍, ଚାରିଟା ଅପସନ୍ ଭିତରେ ତା ଟୋଟାଲ୍ ଡିଟେଲ୍ ଆନାଲିସିସ୍ ଆମେ ପୋଷ୍ଟମର୍ଟମ୍ କରିବା, କେମିତି କ'ଣ ହେଉଛି। ଯଦି ଆଉ କେମିତି କ'ଣ ଆପଣଙ୍କୁ ସୁବିଧା କି ଅସୁବିଧା ହେଉଛି, ଆପଣ ଜଣାଇ ପାରିବେ ଯେ କମେଣ୍ଟ କେମିତି ପଢ଼େଇଲେ କ'ଣ ହେବ। କିନ୍ତୁ ଆପଣଙ୍କ ସପୋର୍ଟ ନିହାତି ଦରକାର। ଆପଣ ଚ୍ୟାନେଲଟାକୁ ଯେମିତି ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରି ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ। ବେଲ୍ ଆଇକନ୍ ଦବାଇଲେ କ'ଣ ନା, ଯେକୌଣସି ଯେଉଁ ମୁଁ ଏବେ ଡେଲି ଆପଣଙ୍କୁ ଯେଉଁ ଗୋଟେ ଗୋଟେ ଭିଡ଼ିଓ ଦେବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ନୋଟିଫିକେସନ୍ ଗଲା ମାନେ ଆପଣ ଜାଣିପାରିବେ। ଆଜିଟି ଭିଡ଼ିଓ ସେଇ 10-15 ମିନିଟ୍ ଭିତରେ ହେବ, କିନ୍ତୁ ଆପଣମାନେ ଦେଖନ୍ତୁ କେମିତି ଲାଗୁଛି। ତାପରେ ଆପଣମାନେ କମେଣ୍ଟ ମାଧ୍ୟମରେ ଯେମିତି କମେଣ୍ଟ ସେୟାର କରନ୍ତୁ, କେମିତି ଆଜି କ୍ଲାସ୍ଟା ଲାଗିଲା, କ'ଣ ହେଲା, କମେଣ୍ଟ ମାଧ୍ୟମରେ ଜଣାଇଲେ ମୋତେ ମୋଟିଭେସନ୍ ଲାଗିବ। ଏବଂ ମନେ କରିବାକୁ ପ୍ରଥମେ ସବସ୍କ୍ରାଇବ୍ ଆପଣ ନିଜେ କରନ୍ତୁ। ଯଦି ଦେଖୁଛନ୍ତି, ନିଜେ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେକୌଣସି ଗ୍ରୁପ୍ରେ ଆକୁ ସେୟାର କରନ୍ତୁ। ଯଦି ସେୟାର କଲେ କ'ଣ ହେବ ନା, ଆପରେ ଯେଉଁ କ୍ଲାସ୍ଟା ଆସିବ, ମୋଟିଭେଟ୍ ନିଜକୁ ଲାଗିବ କରିବା ପାଇଁ। ଦେଖନ୍ତୁ, ଆମେ ଆଜି ପ୍ରଥମ କରିବା, ଦେଖନ୍ତୁ, ଉପରେ ଲେଖାଯିବ 15 most important Odisha GK with answer part 1। Part 1 ଆମେ ଆଜି 15ଟା ଜିକେ ନେବା। ଜିକେର ଦେଖିବା ପଢ଼ିବା ପାଟର୍ନଟା ଆପଣ ଦେଖନ୍ତୁ କେମିତି ଲାଗୁଛି, ଆପଣ କହିବେ। ଫାଷ୍ଟ କୋଶ୍ଚିନ୍ ମୁଁ କ'ଣ କରିବି ନା, କୋଶ୍ଚିନ୍ଟା ପଢ଼ିବି, ଅପସନ୍ ପଢ଼ିବି, କିଛି ସମୟ ରହିଯିବି। ତାପରେ ଆପଣ ମନେ ମନେ ଦେଖିକି ସେ ମାନେ ଆନ୍ସର୍ଟା କ'ଣ ହେବ ଆପଣ କହିବେ। ତାପରେ ମୁଁ ଆନ୍ସର୍ କହିବା ସହିତ ଆନ୍ସର୍ ବିଷୟରେ ଡିଟେଲଟା ଆପଣଙ୍କୁ ମଧ୍ୟ ମୁଁ କହିବି। ଏଇଠି ଆମେ ଦେଖିବା ପ୍ରଥମଟା। ପ୍ରଥମଟା କ'ଣ ଦେଇଛି ନା, who is famously known as Utkal Gaurav in Odisha? ଓଡ଼ିଶାର ଉତ୍କଳ ଗୌରବ ଆମେ କାହାକୁ ବୋଲି କୁହାଯାଏ? ପ୍ରଥମେ ଏର ଅପସନ୍ କ'ଣ ଦେଇଛି ନା ମଧୁସୂଦନ ଦାସ, ବିରେ କ'ଣ ଦେଇଛି ନା ସୁରେନ୍ଦ୍ର ସାଇ, ତିନିରେ କ'ଣ ଦେଇଛି ନା ଗୋପବନ୍ଧୁ ଦାସ, ଆଉ ଚାରିରେ କ'ଣ ଦେଇଛି ନା କୃଷ୍ଣଚନ୍ଦ୍ର ଦେବ। ଆପଣ ଏଇଟା କୁହନ୍ତୁ, ଆନ୍ସର୍ କ'ଣ ହେବ ନା, ଆନ୍ସର୍ ଆପଣ ଏଇଟା ଦେଖନ୍ତୁ, ମୁଁ ଟିକେ ସମୟ ରହିଯାଉଛି ନା, ଆନ୍ସର୍ ଏ ହେଉଛି କ'ଣ ନା ମଧୁସୂଦନ ଦାସ। ଆନ୍ସର୍ ଏଇଟା ହେବ, ଆନ୍ସର୍ ହେବ ଏ, ମଧୁସୂଦନ ଦାସ। ଆମେ ଟିକେ ମଧୁସୂଦନ ଦାସଙ୍କ ବିଷୟରେ ଜାଣିବା। ମଧୁସୂଦନ ଦାସ କେଉଁଠି ଜନ୍ମଗ୍ରହଣ କରିଥିଲେ ନା କଟକ। କେବେ ଜନ୍ମଗ୍ରହଣ କରିଥିଲେ ନା 1848 ମସିହାରେ ମଧୁସୂଦନ ଦାସ କଟକରେ ଜନ୍ମଗ୍ରହଣ କରିଥିଲେ। ମଧୁସୂଦନ ଦାସଙ୍କୁ ଆମେ କେତେ ଗୁଡ଼ିଏ ନାମରେ ମଧ୍ୟ ଜାଣିଛେ। ପ୍ରଥମେ ଆମେ ତାଙ୍କୁ କ'ଣ କୁହାଯାଏ ନା ଗ୍ରାଣ୍ଡ ଓଲ୍ଡ ମ୍ୟାନ୍। ମଧୁସୂଦନ ଦାସଙ୍କୁ ଆମେ କ'ଣ ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ମଧ୍ୟ କୁହାଯାଉ, ମଧୁବାବୁ କୁହାଯାଉ, ମଧୁ ବାରିଷ୍ଟର ମଧ୍ୟ କୁହାଯାଏ। ମଧୁ ବାରିଷ୍ଟର କ'ଣ ପାଇଁ କୁହାଯାଏ ନା ଯେହେତୁ ସେ ଫାଷ୍ଟ ଗ୍ରାଜୁଏଟ୍ ଇନ୍ ଓଡ଼ିଶା। ସେ ଜନ୍ମଗ୍ରହଣ କରିଥିଲେ 1948 ମସିହାରେ ଏବଂ ମୃତ୍ୟୁ କେବେ କରିଥିଲେ ନା 1939 ମସିହାରେ। ଏ ଡେଟ୍ଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ତଥାପି ମନେ ରଖିଥାନ୍ତୁ, କେତେବେଳେ କେମିତି କ'ଣ ପକାଇ ଦେଉଛି, କେବେ ଜନ୍ମ, କେବେ ମୃତ୍ୟୁ। ଜନ୍ମ 1848 ଆଉ ମୃତ୍ୟୁ କରିଥିଲେ କେତେ? 1939 ମସିହାରେ ଜନ୍ମ ମୃତ୍ୟୁବରଣ କରିଥିଲେ। ତାପରେ ଏଇଠି ଆମର ଦେଇଛି, ଆଉ ଗୋଟେ ଦେଇଛି କ'ଣ ନା, ଦେଖନ୍ତୁ, ଅପସନ୍ ସିରେ ଯେଉଁଟା ଦେଇଛି ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ କ'ଣ ନା, ଗୋପବନ୍ଧୁ ଦାସଙ୍କୁ ଆମେ କ'ଣ କହୁ ନା ଉତ୍କଳ ମଣି। ଉତ୍କଳ ଗୌରବ କିଏ ନା ଉତ୍କଳ ଗୌରବ ଯଦି ମଧୁସୂଦନ ଦାସ ହେଲେ, ଗୋପବନ୍ଧୁ ଦାସଙ୍କୁ କ'ଣ କୁହାଯାଏ? ଉତ୍କଳ ମଣି। ଗୋପବନ୍ଧୁ ଦାସଙ୍କୁ କ'ଣ ମଧ୍ୟ ତାଙ୍କୁ ମଧ୍ୟ କିଏ ଆଖ୍ୟା ଦିଆଯାଇଥିଲା ନା ଜିଏମ୍ ଅଫ୍ ଉତ୍କଳ। ଜିଏମ୍ ଅଫ୍ ଉତ୍କଳ ମଧ୍ୟ ଗୋପବନ୍ଧୁ ଦାସଙ୍କୁ କୁହାଯାଏ। ସେ କ'ଣ କରିଥିଲେ ନା ସତ୍ୟବାଦୀ ସ୍କୁଲ କରିଥିଲେ। ସତ୍ୟବାଦୀ ସ୍କୁଲଟା କେଉଁଠି ଅବସ୍ଥିତ ଅଛି ନା ସତ୍ୟବାଦୀ ସ୍କୁଲଟା ଅଛି କେଉଁଠି ନା ପୁରୀରେ ଅବସ୍ଥିତ ଅଛି। ଦେଖନ୍ତୁ, ଏ 1 ନମ୍ବର କୋଶ୍ଚିନ୍ଟା ମୁଁ ଯେମିତି କଲି, ଡିଟୋ ଯେତିକି କୋଶ୍ଚିନ୍ ଅଛି ମୁଁ ଆପଣମାନଙ୍କୁ ଏମିତି କରେଇବି। ଏମିତି ଗୋଟେ ପ୍ରଶ୍ନ ପଢ଼ିବି, ତାପରେ ତାର ଆନ୍ସର୍ ଆପଣମାନେ କହିବେ ଭାବିକି କିଛି ସମୟ। ଆନ୍ସର୍ ମୁଁ କହିଲା ପରେ ଟୋଟାଲ୍ ଆନ୍ସର୍ ଯେଉଁ ଦେଇଛି, ଅପସନ୍ ଦେଇଛି, ତା ରିଲେଟେଡ଼ ଯେତିକି ମୋ ଦ୍ୱାରା ହେଇପାରିବ ମୁଁ ଆପଣମାନଙ୍କୁ କହିବି। ଏହା ବାଦ ଯଦି ଆପଣମାନଙ୍କୁ କ'ଣ ଦରକାର ଆଉ ଆପଣ ମଧ୍ୟ କମେଣ୍ଟ ମାଧ୍ୟମରେ କି ମୋତେ ଜଣାଇ ପାରିବେ। ତାପରେ ସେକେଣ୍ଡ କୋଶ୍ଚିନ୍ ଯିବା। ସେକେଣ୍ଡ କୋଶ୍ଚିନ୍ କ'ଣ ଦେଇଛି? Who was the first chief minister of Odisha state? ଆମର ଯେଉଁ ଓଡ଼ିଶା ଷ୍ଟେଟ୍ ହେଲା, ତାର ପ୍ରଥମ ଚିଫ୍ ମିନିଷ୍ଟର କିଏ ଥିଲେ? ପ୍ରଥମେ କିଏ ଥିଲେ ନା ହରେକୃଷ୍ଣ ମହତାବ, ନା ସୁରେନ୍ଦ୍ର ସାଇ, ନା ଗୋପବନ୍ଧୁ ମଧୁସୂଦନ। ଏଇଟା ଅପସନ୍ଟେ ଭୁଲ ଅଛି। ଏଇଟା ଗୋପବନ୍ଧୁ ଦାସ କରନ୍ତୁ ନା ମଧୁସୂଦନ ଦାସ କରନ୍ତୁ। ଡିରେ କ'ଣ ଦେଇଛି? ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜ। ଆର ଆନ୍ସର୍ଟି କ'ଣ ହେବ ଆପଣ କୁହନ୍ତୁ। ଆନ୍ସର୍ଟି ହେବ କ'ଣ ଆପଣ ନିଜେ ଭାବିକି କୁହନ୍ତୁ ନା ଆନ୍ସର୍ଟି ହେବ, ଦେଖନ୍ତୁ, ଏ ତଳେ ଅଛି ହରେକୃଷ୍ଣ ମହତାବ। ଏଇଠି ଆନ୍ସର୍ ମୁଁ ତଳେ କରିଦେଇଛି। ଏ ହେବ ଆନ୍ସର୍ ହେବ ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ ଆମେ ଅନ୍ୟ ନାମରେ କ'ଣ କହୁ? ତାଙ୍କୁ କେଉଁ ଆଖ୍ୟା, ମାନେ ଗୋଟେ ଟାଇଟେଲ୍ ଦିଆଥିଲା କ'ଣ ନା ଉତ୍କଳ କେଶରୀ ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ କେତେ ଥର CM ହେଇଛନ୍ତି ନା ସେ 2 ଥର, ଟୁଆଇସ୍ ହେଇଛନ୍ତି। ପ୍ରଥମେ ସିଏ ଯେଉଁ ଚିଫ୍ ମିନିଷ୍ଟର ଥିଲେ, ତାଙ୍କ ଟେନ୍ୟୁର୍ ଯେଉଁ ହେଇଥିଲା, କାର୍ଯ୍ୟକାଳ କେତେ ବର୍ଷ ଥିଲା ନା 1946ରୁ 1950 ମସିହା ପର୍ଯ୍ୟନ୍ତ ସେ ଥିଲେ। ତାପରେ କେତେ ନା 1956 ଟୁ 1961 ମସିହା, ମାନେ ସେ ଦୁଇଥର ହେଇଛନ୍ତି। ଯେତେବେଳେ ଚିଫ୍ ମିନିଷ୍ଟର ହରେକୃଷ୍ଣ ମହତାବଙ୍କ ପରେ ପୁଣି କିଏ ହେଲେ? ସେକେଣ୍ଡ ଟାଇମ୍ କିଏ ହେଇଥିଲେ ନା ନବକୃଷ୍ଣ ଚୌଧୁରୀ। ତାପରେ ଲେଖିବା 3 ନମ୍ବର ଆନ୍ସର। 3 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା when did the salt law was broken in Enchuri of Baleswar? ଯେଉଁଟା ସଲ୍ଟ ଲ ଲେଖା ହେଇଛି, ସେଇଟା ସଲ୍ଟ ସତ୍ୟାଗ୍ରହ ବି ନାମରେ ନାମିତ। ବ୍ରୋକନ୍ ଏଞ୍ଚୁଡ଼ି, ଆମର ଯେଉଁ ସଲ୍ଟ ସତ୍ୟାଗ୍ରହ ହେଇଥିଲା, ସେ ଏଞ୍ଚୁଡ଼ି କେବେ ଭାଙ୍ଗିଥିଲା? ପ୍ରଥମେ ଆମେ ଦେଖିବା ସଲ୍ଟ ସତ୍ୟାଗ୍ରହ ଯେଉଁ ହେଇଥିଲା, ସେ କେବେ ହେଇଥିଲା, ମାନେ କେଉଁଠାରେ ହେଇଥିଲା। ପ୍ରଥମେ ସଲ୍ଟ ସତ୍ୟାଗ୍ରହ ଆମର କେବେ ହେଇଥିଲା ନା 6 ଏପ୍ରିଲ 1930। 6 ଏପ୍ରିଲ 1930 କେଉଁଠି ନା କଟକ। କଟକର କେଉଁ ଆଶ୍ରମରୁ ହେଇଥିଲା ନା ସ୍ୱରାଜ ଆଶ୍ରମରୁ। କେଉଁଠି କେଉଁ ଦିନ ହେଇଥିଲା ନା 12 ଏପ୍ରିଲ। ମାନେ ଏଥିରୁ ଆମେ ଜାଣିଲେ କ'ଣ ନା 6 ଏପ୍ରିଲରୁ ଷ୍ଟାର୍ଟ ହେଇକି 12 ଏପ୍ରିଲ 1930 ପର୍ଯ୍ୟନ୍ତ ହୋଇଥିଲା। 12 ଏପ୍ରିଲ 1930 ପର୍ଯ୍ୟନ୍ତ ହେଇଥିଲା। କେଉଁଠି ନା ଏଞ୍ଚୁଡ଼ିର ବାଲେଶ୍ୱର। କିନ୍ତୁ ସେ ପହଞ୍ଚିଥିଲେ ଯାଇ ସେଦିନ ପହଞ୍ଚିଥିଲେ, 12 ଏପ୍ରିଲରେ ପହଞ୍ଚିଥିଲେ। କିନ୍ତୁ ତାଙ୍କର ବ୍ରୋକନ୍ କେବେ ହେଇଥିଲା? ଆର ଆନ୍ସରଟି, ଆର କୋଶ୍ଚିନ୍ ଆନ୍ସରଟି ହେଉଛି କେତେ ନା 14 ଏପ୍ରିଲ 1930। 14 ଏପ୍ରିଲ ଆନ୍ସର ହେଉଛି 14 ଏପ୍ରିଲ 1930 ହେଇଥିଲା, ବ୍ରୋକନ୍ ହେଇଥିଲା। ଏ ଯେଉଁ ସଲ୍ଟ ସତ୍ୟାଗ୍ରହ ହେଇଥିଲା, ଆର ନେତୃତ୍ୱ କିଏ ନେଇଥିଲେ ନା ସୁରେନ୍ଦ୍ରନାଥ ଦାସ, ଏସ୍ ଏନ୍ ଦାସ, ଯାହାକୁ ସର୍ଟ ନାମରେ କୁହାଯାଏ ଏସ୍ ଏନ୍ ଦାସ। ତାପରେ 4 ନମ୍ବର। 4 ନମ୍ବର କ'ଣ ଦେଖିବା? When did the Barabati Fort fell in the hands of British? Barabati ଯେଉଁ ପୋର୍ଟ ଆମର ଅଛି, ବାରବାଟୀ ପୋର୍ଟ କେଉଁଠି ଅଛି ନା କଟକରେ ଅଛି। ସେ ବ୍ରିଟିଶଙ୍କ ହାତରୁ କେବେ ପଳେଇଲା? ସେ ଆର ଆନ୍ସର୍ ଆପଣ କୁହନ୍ତୁ। ଅପସନ୍ ଏରେ କ'ଣ ଦେଇଛି ନା 1798, ବିରେ 1800, ସିରେ କ'ଣ ଦେଇଛି 1803, ଡିରେ 1812। ଆର ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେବ ଅପସନ୍ ସି ହେବ। ଅପସନ୍ ସି ହେବ କେତେ ନା 1803 ହେଉଛି ଆର ଆନ୍ସର୍ ହେବ 1803। ଚାଲନ୍ତୁ ଆମେ ଜାଣିବା ବାରବାଟୀ ପୋର୍ଟ ବିଷୟରେ କିଛି ଜାଣିବା। ବାରବାଟୀ ପୋର୍ଟ କେଉଁଠି ଅଛି ନା ବାରବାଟୀ ପୋର୍ଟ ଆମର ପ୍ରଥମେ ତ ଅଛି କେଉଁଠି ନା କଟକ। କଟକରେ ଅଛି ବାରବାଟୀ ପୋର୍ଟ। କଟକରେ କେଉଁଠି ଅଛି ନା ମହାନଦୀ ରିଭର ଠାରେ ବାରବାଟୀ ପୋର୍ଟ ଅଛି। ଯେଉଁ ବାରବାଟୀ ପୋର୍ଟ ଅଛି, ସେଇଟା ଆମର ଦୁଇଟା ଯେଉଁ ପୋର୍ଟଟା ହେଇଛି, ସେ ଦୁଇଟା, ଗୋଟେ ଓଲ୍ଡ, ଗୋଟେ ନ୍ୟୁ। ଓଲ୍ଡ ଯେଉଁଟା ହେଇଥିଲା, ତାକୁ କିଏ କରିଥିଲେ ନା ମର୍କଟ କେଶରୀ। ମର୍କଟ କେଶରୀ ଯେଉଁ କରିଥିଲେ, ସେ କେଉଁ ଡାଇନେଷ୍ଟି ବିଲଙ୍ଗସ୍ କରନ୍ତି ନା ସୋମବଂଶୀ ଡାଇନେଷ୍ଟି। ସୋମବଂଶୀ ଡାଇନେଷ୍ଟି ବିଲଙ୍ଗସ୍ କରନ୍ତି। ତାପରେ ଆମର ଯେଉଁ ଏବେ ହେଇଛି ଯେଉଁଟା ଅନଙ୍ଗ ଭୀମଦେବ ଥ୍ରୀ, ସେ ହେଉଛନ୍ତି କେଉଁ ଡାଇନେଷ୍ଟି ନା ଗଙ୍ଗ ଡାଇନେଷ୍ଟି। ସିଏ କରିଥିଲେ ବାରବାଟୀ ପୋର୍ଟ ଯେଉଁଟା ନ୍ୟୁ। ଯଦି କୋଶ୍ଚିନ୍ ଆପଣଙ୍କୁ ଆସିବ ଯେ ବର୍ତ୍ତମାନ ଆପଣମାନଙ୍କ ପାଇଁ କୋଶ୍ଚିନ୍ ଆସିବ ଯେ ବାରବାଟୀ ଯେଉଁ ପୋର୍ଟଟା ତାକୁ କିଏ, କେଉଁ ଡାଇନେଷ୍ଟି କରିଥିଲେ, ଆମର ବର୍ତ୍ତମାନର ଆନ୍ସର୍ ହେଉଛି କିଏ ନା ଗଙ୍ଗ ଡାଇନେଷ୍ଟି, ଯେଉଁଟା ଇଷ୍ଟର୍ଣ୍ଣ ଗଙ୍ଗ ଡାଇନେଷ୍ଟି। କିଏ କରିଥିଲେ ଯଦି ଆସିଲା ନା ଅନନ୍ତ ଭୀମଦେବ ଥ୍ରୀ କରିଥିଲେ। ତାପରେ ରହିଲା କେତେ ନା 5 ନମ୍ବର when did, ଛାଡ଼, ଏଇଟା ରିପିଟ୍ ହେଇଯାଇଛି। 4 ନମ୍ବର କୋଶ୍ଚିନ୍ ନା ସେମ୍ ଟୁ ସେମ୍ 5 ନମ୍ବର ରିପିଟ୍ ହେଇଯାଇଛି। ତାପରେ ଦେଖନ୍ତୁ 6 ନମ୍ବର କ'ଣ ଦେଇଛି? Odisha hosted which World Cup in Bhubaneswar 2018? 2018ରେ ଭୁବନେଶ୍ୱର ଗୋଟେ ବଡ଼ ବିରାଟ ଏକ ମାନେ ଗୋଟେ ୱାର୍ଲଡ଼ କପ୍ ହୋଷ୍ଟ ହେଇଥିଲା। କିଏ ତାକୁ, କେଉଁ ୱାର୍ଲଡ଼ କପ୍ଟା ହେଇଥିଲା ନା ହକି ୱାର୍ଲଡ଼ କପ୍ ନା କ୍ରିକେଟ୍ ୱାର୍ଲଡ଼ କପ୍ ନା ଟି20 ୱାର୍ଲଡ଼ କପ୍ ନା ଖୋଖୋ ଚାମ୍ପିୟନ୍? ଦେଖନ୍ତୁ, ଆପଣ ଏଥିରେ ଆରାମରେ ଅପସନ୍ ଏଲିମିନେଟ୍ କରିଦେବେ। ଦେଖନ୍ତୁ, କ୍ରିକେଟ୍ ୱାର୍ଲଡ଼ କପ୍ ତ କେବେ ଓଡ଼ିଶାରେ ହେଇନି। ଟି20 ୱାର୍ଲଡ଼ କପ୍ ମଧ୍ୟ ସେ କ୍ରିକେଟ୍ ଯାଉଛି ହେଇନି। ଆଉ ରହିଲା କି ଏ ଡି, ଖୋଖୋ ନହେଲେ ହକି। କିନ୍ତୁ ଖୋଖୋ ବର୍ତ୍ତମାନ ହେଇନି। କିଏ ହେଇଥିଲା 2018ରେ? କିଏ ହେଇଥିଲା ନା ହକି। ହକି ୱାର୍ଲଡ଼ କପ୍ 2018 କେଉଁଠି ହେଇଥିଲା ନା କଳିଙ୍ଗ ଷ୍ଟାଡ଼ିୟମରେ ଫାର୍ଷ୍ଟ ଟାଇମ୍ ପାଇଁ ହେଇଥିଲା। କେଉଁଠି? ଭୁବନେଶ୍ୱର କଳିଙ୍ଗ ଷ୍ଟାଡ଼ିୟମ। ବର୍ତ୍ତମାନ 2023ରେ ମଧ୍ୟ ସେକେଣ୍ଡ ଟାଇମ୍ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହକି ୱାର୍ଲଡ଼ କପ୍କୁ ହୋଷ୍ଟ କରିବା ପାଇଁ ଯାଉଛି। କେଉଁଠି ନା ସେଇ କଳିଙ୍ଗ ଷ୍ଟାଡ଼ିୟମରେ ହେବ। ଆଉ ଗୋଟେ କେଉଁଠି ହେବ ନା ରାଉରକେଲାରେ। ରାଉରକେଲାରେ ଯେଉଁ ଷ୍ଟାଡ଼ିୟମଟା ହେବ, ତା ନାଁ କ'ଣ ହେଉଛି? ବିର୍ସା ମୁଣ୍ଡା ଷ୍ଟାଡ଼ିୟମ, ଯେଉଁଟାକି ଇଣ୍ଡିଆର ସବୁଠୁ ଲାର୍ଜେଷ୍ଟ ହକି ଷ୍ଟାଡ଼ିୟମ ହେଉଛି କେଉଁଠି ନା ରାଉରକେଲାରେ। ଏଇ ଜାନୁଆରୀ 2023ରେ ମଧ୍ୟ ସେକେଣ୍ଡ ଟାଇମ୍ ପାଇଁ ଭୁବନେଶ୍ୱର ବା ଓଡ଼ିଶା ଆମର ହୋଷ୍ଟ କରିବ, ଗୋଟେ ହକି ୱାର୍ଲଡ଼ କପ୍ ହୋଷ୍ଟ କରିବାକୁ ଯାଉଛି। ତାପରେ ଦେଖିବା 7 ନମ୍ବର। 7 ନମ୍ବର କ'ଣ ଦେଇଛି ନା Mahatma Gandhi came to Odisha for promoting non cooperation movement in which year? ଆମ ଯେଉଁ ନନ୍ କୋଅପରେସନ୍ ମୁଭମେଣ୍ଟ ହେଇଥିଲା ନ୍ୟାସନାଲ୍ ଲେଭେଲରେ କେବେ ହେଇଥିଲା ନା 1920 ମସିହାରେ ହେଇଥିଲା। କିନ୍ତୁ ମହାତ୍ମା ଗାନ୍ଧୀ ଓଡ଼ିଶାକୁ କେବେ ଆସିଥିଲେ? ମହାତ୍ମା ଗାନ୍ଧୀ ପ୍ରଥମେ କ'ଣ କରିଥିଲେ ନା ନ୍ୟାସନାଲ୍ ଲେଭେଲ 1920 ମସିହାରେ ନନ୍ କୋଅପରେସନ୍, ଯେଉଁଟା କ'ଣ ଅସହଯୋଗ ଆନ୍ଦୋଳନ କରି 1921 ମସିହାରେ ସେ ଓଡ଼ିଶାକୁ। ଆନ୍ସର କେତେ ହେବ ନା ଅପସନ୍ ସି, 1921 ମସିହାକୁ ଆଇଥିଲେ। ସେ ପୁଣି ଦେଇଛି କେତେ ନା how many, ହଁ, Mahatma Gandhi comes to Odisha promoting non କେବେ ନା 1921 ମସିହାରେ ଆଇଥିଲେ। କେତେ ଥର ଆସିଥିଲେ ନା ଏଇଟା ଆସିଥିଲେ ମହାତ୍ମା ଗାନ୍ଧୀ, ପ୍ରଶ୍ନ ଆସିବ ମହାତ୍ମା ଗାନ୍ଧୀ, ଆପଣ ଏଇଟା ମନେ ରଖିଥାନ୍ତୁ, 1921 ମସିହାରେ ପ୍ରଥମ ଥର ପାଇଁ ଆସିଥିଲେ। ପୁଣି କେତେ ଥର ଆଇଛନ୍ତି ନା ଏପର୍ଯ୍ୟନ୍ତ ସେମାନେ ଆଠ ଥର, ମହାତ୍ମା ଗାନ୍ଧୀ ଆଠ ଥର ଓଡ଼ିଶାକୁ ଆସିଥିଲେ। କେବେ ଆସିଥିଲେ ନା 1921ରେ ଥରେ ଆସିଥିଲେ, 1925ରେ ଥରେ ଆସିଥିଲେ, 1927ରେ ଥରେ ଆସିଥିଲେ, 1928ରେ ଥରେ ଆସିଥିଲେ, 1934ରେ ସେ ଦୁଇ ଥର ଆସିଥିଲେ। ଆଉ ଥରେ କେବେ ଆସିଥିଲେ ନା 1928ରେ। ଲାଷ୍ଟ ଟାଇମ୍ ପାଇଁ କେବେ ଆସିଥିଲେ ନା 1946ରେ। ମହାତ୍ମା ଗାନ୍ଧୀ ଆମେ କ'ଣ ଡାକୁ ନା ଫାଦର ଅଫ୍ ନେସନ୍, ବା ଜାତିର ପିତା ବୋଲି ଆମେ ମହାତ୍ମା ଗାନ୍ଧୀଙ୍କୁ ମଧ୍ୟ ଡାକିଥାଉ। 8 ନମ୍ବର ଦେଖିବା କ'ଣ ଦେଇଛି ନା which district is also known as home of elephant and tiger due to presence of density forest? R answer ଏଇଟା ଦେଖନ୍ତୁ, ଆର ଆନ୍ସର୍ କ'ଣ ହେବ? 1 ନମ୍ବର, ସରି, 8 ନମ୍ବର ଏରେ କ'ଣ ଦେଇଛି? ଏଇଟା ଢେଙ୍କାନାଳ, ବିରେ ଦେଇଛି ବଲାଙ୍ଗୀର, ସିରେ ଦେଇଛି ମାଲକାନଗିରି, ଡିରେ ଦେଇଛି ଗଞ୍ଜାମ। ଆର ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେବ ଅପସନ୍ ଏ ହେଉଛି ଢେଙ୍କାନାଳ। ଏଇଟା ତ ଆପଣ ଆଉ ଆ ବିଷୟରେ କ'ଣ ଡିସ୍କସନ୍ କରିବେ? ଏଇଟା ହେଉଛି ଢେଙ୍କାନାଳ। ତାପରେ ଦେଇଛି 9 ନମ୍ବର ଦେଖନ୍ତୁ, Odisha High Court was formally inaugurated in which year? ମାନେ ଓଡ଼ିଶା ହାଇକୋର୍ଟ କେବେ ଇନାଗୁରେଟେଡ୍ ହେଲା? ଆମର ଓଡ଼ିଶା ହାଇକୋର୍ଟ କେଉଁଠି? ପ୍ରଥମେ ଆମର ଓଡ଼ିଶା ହାଇକୋର୍ଟର କେଉଁଠି ଅଛି ଅବସ୍ଥିତ ଆପଣ ଜାଣିଥିବେ।
କେଉଁଠି ନା ଏଠି, ସରି, ଆମର କଟକରେ ଅଛି। କେଉଁ ନଦୀ ନା ମହାତ୍ମା, ସରି, ମହାନଦୀ ନଦୀ କୂଳରେ ଅବସ୍ଥିତ। କେବେ ଇଏ ହେଇଛି ନା ଆନ୍ସର୍ ହେଉଛି କେତେ ନା ଏ 1947, ବି 1948, ସି 1949 ଆଉ ଡି ହେଉଛି 1950। ସାର୍, ଆନ୍ସର୍ ହେଉଛି କେତେ ନା ବି ହେଉଛି 1948। 1948ରେ ଆଉ ଗୋଟେ ଆମର ମନେ ହେଇଥିଲା, ମୋତେ ମନେ ରଖନ୍ତୁ, କ'ଣ ହେଇଥିଲା ନା 1948ରେ ଆମର କଟକରୁ ସିଫ୍ଟ ହେଇଥିଲା ଭୁବନେଶ୍ୱର କ୍ୟାପିଟାଲକୁ 1948। ଆଉ 1947 ମସିହାରେ ଆପଣମାନେ ତ ଜାଣିଥିବେ ଆମର କ'ଣ ହେଇଥିଲା ନା 1947 ମସିହାରେ ଆମର ଦେଶ ସ୍ୱାଧୀନ ହୋଇଥିଲା। ଏବେ ଯେଉଁ ପ୍ରେଜେଣ୍ଟ ଆମର ହାଇକୋର୍ଟରେ ଯେଉଁ ଅଛନ୍ତି ଚିଫ୍ ଜଷ୍ଟିସ୍ ଅଛନ୍ତି, ସେ କିଏ ନା ଏସ୍ ମୁରଲୀଧରନ। ଏଠି ଗୋଟେ କୋଶ୍ଚିନ୍ ଅଛି ଯେ ହାଇକୋର୍ଟ ଯେଉଁ ଅଛନ୍ତି, ହାଇକୋର୍ଟ ଚିଫ୍ ଜଜ୍, ତାଙ୍କର କାର୍ଯ୍ୟକାଳ ଯେଉଁ ଅଛି, ଲାଷ୍ଟ ଟେନ୍ୟୁର କେତେ? 60 ନା 62 ନା 65? ତାଙ୍କର ହେଉଛି ଟେନ୍ୟୁର ହେଉଛି କେତେ ବର୍ଷ ମାନେ ସେମାନେ ରିଟାୟାରମେଣ୍ଟ କରିବେ? ମ୍ୟାକ୍ସିମମ୍ ହେଉଛି ହାଇକୋର୍ଟ ହେଉଛି 62 ବର୍ଷ ଏବଂ ସୁପ୍ରିମକୋର୍ଟ ହେଉଛି 65 ବର୍ଷ। ତାପରେ ଲେଖିବା କେତେ ନା 10 ନମ୍ବର। ଦେଖନ୍ତୁ, ଏଠି ଆନ୍ସର୍ ହେଉଛି ବି। 10 ନମ୍ବର ଦେଇଛି କ'ଣ? Who was the first Chief Justice of Odisha when India became a republic? R answer ଦେଖନ୍ତୁ କ'ଣ ଦେଇଛି ନା ଜଷ୍ଟିସ୍ ଲିଙ୍ଗରାଜ ପାଣିଗ୍ରାହୀ, ବିରେ ଦେଇଛି କି ଜଷ୍ଟିସ୍ ବୀରକିଶୋର ରାୟ, ସିରେ କିଏ ଦେଇଛି ଜଷ୍ଟିସ୍ ଖଲିଲ ଅହମଦ, ଡିରେ କିଏ ଦେଇଛି ଜଷ୍ଟିସ୍ ସତ୍ୟଭୂଷଣ ବର୍ମା। ଆର ଆନ୍ସର୍ଟି ଆପଣ କୁହନ୍ତୁ ନା ଆର ଆନ୍ସର୍ଟି ହେଉଛି କେତେ ନା ଆପଣ କୁହନ୍ତୁ କେତେ ହେବ ନା ଆନ୍ସର୍ ହେଉଛି କେତେ ନା ବି। ବି ହେଉଛି ଜଷ୍ଟିସ୍ ବୀରକିଶୋର ରାୟ। ମାନେ first Chief Justice of Odia became India became republic. Republic ହେଲେ, ରିପବ୍ଲିକ୍ ମାନେ ସ୍ୱାଧୀନତା ପରେ ପ୍ରଥମେ ଆମର ଯେଉଁ ଚିଫ୍ ଜଷ୍ଟିସ୍ ଥିଲା ହାଇକୋର୍ଟର, ପ୍ରଥମେ କିଏ ଥିଲେ ନା ଜଷ୍ଟିସ୍ ବୀରକିଶୋର ରାୟ। ଏଇଠି ଯଦି ଆସିବ ପ୍ରଥମ ଓଡ଼ିଆ Chief Justice of Supreme Court, Supreme Court ମଧ୍ୟ ପ୍ରଥମ ଓଡ଼ିଆ ଜଣେ ଚିଫ୍ ଜଷ୍ଟିସ୍ ଥିଲେ, ତାଙ୍କ ନାଁ କ'ଣ ନା ତାଙ୍କ ନାଁ ଥିଲା ରଙ୍ଗନାଥ ମିଶ୍ର। ତାପରେ ନେକ୍ସଟ ଦେଖିବା କେତେ 11 ନମ୍ବର ପରେ ଦେଖିବା। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଆପଣଙ୍କୁ ସବୁତିକ ଏଇଟା ଖାଲି ଏବେ ଓଡ଼ିଶା ଜିକେ ନାହିଁ, ଏମିତିକି ୟା ପରେ ଯେଉଁ ଆମେ ହିଷ୍ଟ୍ରି କରିବି, ଜୋଗ୍ରାଫି କରିବି, ପଲିଟି କରିବି, ଯେକୌଣସି ଜେନେରାଲ ସାଇନ୍ସ କରିବି, ତାପରେ କମ୍ପ୍ୟୁଟର ମଧ୍ୟ ହେବ, ଆଉ ଆମର ଇଂଲିଶ ହେବ, ଓଡ଼ିଆ ହେବ, ସବୁ ଏମିତି କରିବି। ଏମିତି ପଢ଼େଇଲେ ଆପଣଙ୍କୁ ଭଲ ଲାଗୁଛି କି ଗୋଟେ ୱାନ୍ ଲାଇନର୍ ପଢ଼େଇଲେ ଭଲ ଲାଗୁଛି? କେମିତି ଲାଗୁଛି? ଆପଣ କେଉଁ ଫର୍ମାଟ୍ରେ ପଢ଼େଇଲେ ଆପଣମାନଙ୍କୁ ସୁଇଟେବଲ୍ ହେବ, ଆପଣ ସେଇ ମାଧ୍ୟମରେ କହିଲେ ମୁଁ ପଢ଼େଇବି। ଦେଖନ୍ତୁ, ସବୁତିକ ଯେତିକ ଅପକମିଂ ଇଭେଣ୍ଟ ଅଛି, ଆପଣ ଭାବିବେନି ଯେ ଏଇଟା ଗୋଟିଏ ଏକ୍ଜାମ୍, ସବୁ ଏକ୍ଜାମ୍ ପାଇଁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ସବୁତିକ ରିପିଟେଡ଼ କୋଶ୍ଚିନ୍, ସବୁତିକ କଲେକ୍ଟିଭ୍ କରି ମୁଁ ରିପିଟେଡ଼ କୋଶ୍ଚିନ୍ କରିକି ଆଣିଛି। ଆପଣମାନେ ଦେଖନ୍ତୁ, କିନ୍ତୁ କ'ଣ କରନ୍ତୁ ନା ପ୍ରଥମେ ଆକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ ଯେତେ କରିବେ, ଯେତେ ମାତ୍ରାରେ ପିଲା ହେବେ, ସେତେ ମାତ୍ରାରେ ପଢ଼ିବା ପାଇଁ ମୋଟିଭେସନ୍ ହେବା ପାଇଁ ଭଲ ଲାଗିବ। ନେକ୍ସଟ ଦେଖିବା କେତେ ନା 11 ନମ୍ବର। 11 ନମ୍ବର କ'ଣ ଦେଇଛି? Who was the first Governor of Odisha? ଓଡ଼ିଶାର ଫାଷ୍ଟ ଗଭର୍ଣ୍ଣର କିଏ ନା ଏମ୍ ଅସଫ ଅଲି, ସାର୍ ଜନ୍ ଅଷ୍ଟିନ୍ ହେବାକ୍, ତାପରେ କିଏ ଦେଇଛି ଭୀମସେନ ସଚାର, ଭିପି ମୋହନ। ଆର ଅପସନ୍ କେତେ, ଆନ୍ସରଟା କେତେ ହେବ ଆପଣ କୁହନ୍ତୁ। ଆପଣ ଆନ୍ସର ହେଉଛି ଅପସନ୍ ବି। ଏଇଠି ଦେଖନ୍ତୁ, ଏଇଠି ଆମର ମନରେ ଗୋଟେ କନଫ୍ୟୁଜ୍ ହେଉଥିବ, first Governor of Odisha, first Governor Odisha ଗୋଟେ ଅଛି ବିଫୋର୍ ଇଣ୍ଡିପେଣ୍ଡେଣ୍ଟ ଆଉ ଗୋଟେ ଆଫ୍ଟର ଇଣ୍ଡିପେଣ୍ଡେଣ୍ଟ। ଯଦି ଫାଷ୍ଟ ଗଭର୍ଣ୍ଣର ଦୁଇ ଜଣ ହେଇଛନ୍ତି, ଆର ଆନ୍ସର ହେଉଛି କେତେ ନା ବି, ସାର୍ ଜନ୍ ଅଷ୍ଟିନ୍ ହେବାକ୍। ଯଦି ଆର ଯଦି ଦେଇଥିବ ଆଉ କି ଆଉ ଜଣେ ଡକ୍ଟର, ଡକ୍ଟର କୈଳାସନାଥ କାଟଜୁ, ସିଏ ମଧ୍ୟ ଥିଲେ। ଇଏ କ'ଣ ଥିଲେ ନା ବିଫୋର୍ ଇଣ୍ଡିପେଣ୍ଡେଣ୍ଟ ଥିଲେ ସାର୍ ଜନ୍ ଅଷ୍ଟିନ୍ ହେବାକ୍, କିନ୍ତୁ ଆଫ୍ଟର ଇଣ୍ଡିପେଣ୍ଡେଣ୍ଟ ଆସିବ ତାର ହେବ କି କୈଳାସନାଥ କାଟଜୁ। କିନ୍ତୁ ଆପଣ ଯଦି ଦେଖିବେ, ଯେତେବେଳେ ପ୍ରଶ୍ନ ଦେଇଥିବ ଦୁଇ ଜଣ ନାଁ କେବେ ଦେଇନଥିବ। ଯଦି ଦୁଇ ଜଣ ନାଁ ଦେଇଥିବ ପ୍ରଶ୍ନରେ, ସେ ସେଇଠି ଆପଣଙ୍କୁ ମେନସନ୍ କରିଥିବ ଆଫ୍ଟର କି ବିଫୋର୍। ଏ ଯେଉଁ ଜନ୍ ଅଷ୍ଟିନ୍ ହେବାକ୍ ଥିଲେ, ତାଙ୍କର ଟେନ୍ୟୁର କେବେ ଥିଲା ନା 1936ରୁ 1938 ମସିହା ପର୍ଯ୍ୟନ୍ତ ଥିଲା। ଆଉ ଏଇଟା ହେଲା ବିଫୋର୍। ଆଉ ଆଫ୍ଟର ଯେତେବେଳେ ଆମର ଇଣ୍ଡିପେଣ୍ଡେଣ୍ଟ ଗଭର୍ଣ୍ଣର ଇଣ୍ଡିଆ ହେଲେ କିଏ ନା ଡକ୍ଟର କୈଳାସନାଥ କାଟଜୁ, ତାଙ୍କର ଟେନ୍ୟୁର କେତେ ଥିଲା ନା 1947ରୁ 1948 ମସିହାରେ। ଏଠି ଆପଣ ଗୋଟିଏ ଦେଇଛି, ଅପସନ୍ ଦେଇଛି who was the first Governor of Odisha, ଏଠି ଜଣଙ୍କ ନାଁ ଦେଇଛି। ଏଠି ଯଦି କୈଳାସନାଥ କାଟଜୁ ଦେଇଥାନ୍ତା, ଆପଣଙ୍କ ଭିତରେ ଡାଉଟ୍ ହେଇଥାନ୍ତା। କିନ୍ତୁ ଦୁଇ ଜଣ ନାଁ ଦେବ ମାନେ ସେ ସେଠି କୋଶ୍ଚିନ୍ ଆପଣ ମେନସନ୍ କରିଦେବ କେଉଁଟା ଆପଣଙ୍କର ମାନେ ଆଫ୍ଟର ବିଫୋର୍, ସେ ତାର ମେନସନ୍ କରିଦେବ। ନେକ୍ସଟ ଯିବା କେତେ ଆମର 12 ନମ୍ବର କୋଶ୍ଚିନ୍ କି। 12 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା which of the following is the first Odia newspaper of Odisha? ଦେଖନ୍ତୁ, ଏଇଟା ମଧ୍ୟ ଗୋଟେ କନଫ୍ୟୁଜିଂ କୋଶ୍ଚିନ୍ ଆସିଲା। ଏଇ ଆର ଆନ୍ସର୍ କିଏ ହେବ ଦେଖନ୍ତୁ ନା which of the following is the first Odia newspaper of Odisha? ଏରେ କ'ଣ ଦେଇଛି? ଧରିତ୍ରୀ, ଉତ୍କଳ ଦୀପିକା, ଦିନଲିପି, ଅନୁପମ ଭାରତୀ। ଆର ଆନ୍ସର୍ ଆପଣ କୁହନ୍ତୁ କ'ଣ ହେବ ନା ଆର ଆନ୍ସର୍ ହେବ କ'ଣ ନା ଉତ୍କଳ ଦୀପିକା। ଉତ୍କଳ ଦୀପିକା ଯଦି ଆମେ କରିବା, ତାକୁ କିଏ ଲେଖିଥିଲେ? ଉତ୍କଳ ଦୀପିକା କିଏ ଲେଖିଛନ୍ତି ନା ଗୌରୀଶଙ୍କର ରାୟ। ଗୌରୀଶଙ୍କର ରାୟକୁ କ'ଣ ଟାଇଟଲ୍ ଦିଆଯାଏ? ଏଟା ଗୌରୀଶଙ୍କର ରାୟକୁ କର୍ମବୀର ବୋଧେ, ଠିକ୍ ସେ ମନେ ପଡ଼ୁନି, ଭାବୁଛି ବୋଧେ କର୍ମବୀର ହେଇଥିବ ଗୌରୀଶଙ୍କର ରାୟ। କିନ୍ତୁ ଦେଖନ୍ତୁ, which of the following first Odia newspaper, ଏଇଠି ଦେଇଥାନ୍ତା ଯଦି ଫାଷ୍ଟ ଓଡ଼ିଆ ଡେଲି ନ୍ୟୁଜ୍ ପେପର ଦେଇଥାନ୍ତା, ଆପଣ କ'ଣ ନେଇଥାନ୍ତେ ନା ଦୈନିକ ଆଶା। ଦୈନିକ ଆଶା କିଏ ଲେଖିଥିଲେ ନା ଶଶିଭୂଷଣ ରଥ। ଏଇଠି ଆପଣ ସବୁବେଳେ କନଫ୍ୟୁଜ୍ ହେଉଥିବେ, ଦୈନିକ ଆଶା, ଉତ୍କଳ ଦୀପିକା। ଉତ୍କଳ ଦୀପିକା ହେଉଛି କ'ଣ ଫାଷ୍ଟ ନ୍ୟୁଜ୍ ଯେଉଁଟା ୱିକଲି, ଆଉ ଡେଲି ଯଦି ଲେଖିଦେଲେ ଆପଣ ଲେଖିବେ ନା ଦୈନିକ ଆଶା। ଏଇଟା ମନେ ରଖନ୍ତୁ, ଏଇଟା ବହୁତ ସରଳ, ମାନେ କୋଶ୍ଚିନ୍ ବହୁତ ଥର ରିପିଟ୍ ହେଇଛି, କିନ୍ତୁ କନଫ୍ୟୁଜିଂ ଏଇଟା ସବୁବେଳେ ଲାଗେ। ତାପରେ ନେକ୍ସଟ ଦେଖିବା କେତେ ନା ଦେଖନ୍ତୁ, ତିନିଟା ରହିଲେ ସାଙ୍ଗେ ସାଙ୍ଗେ ସରିଯିବ। ନେକ୍ସଟ ଦେଖନ୍ତୁ କେତେ ନା 13 number, when did the Bhubaneswar became the capital city of? ଆ ପୂର୍ବରୁ ଦେଖନ୍ତୁ, କ୍ୟାପିଟାଲ ସିଟି ଅଫ୍ ଓଡ଼ିଶା ଯେଉଁ ମୁଁ ଆ ପୂର୍ବରୁ ଆପଣଙ୍କୁ ଡିସ୍କସନ୍ କରିଥିଲି, ଯେତେବେଳେ ହାଇକୋର୍ଟ ଓଡ଼ିଶାର ହାଇକୋର୍ଟ ବାରେ କହିଥିଲା, ମୁଁ କହିଥିଲି। ଆର ଆନ୍ସର୍ କେବେ ହେବ ନା 1936, 1940, 1945, 1948।
ଦେଇଛି, When did Bhubaneswar became the capital? କେବେ ଭୁବନେଶ୍ୱର ବିକେମ୍ କ୍ୟାପିଟାଲ ଓଡ଼ିଶାର? ନା ଫାଷ୍ଟ ଯେତେବେଳେ ଆମର କ'ଣ ଦେଇଛନ୍ତି, 1936ରେ ଆମର ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଲା ଏପ୍ରିଲ 1 ତାରିଖ, ସେଇଠି କ୍ୟାପିଟାଲ ଥିଲା ଆମର କିଏ? କଟକ। ଠିକ୍ ତାର କିଛି ଦିନ ନା 12 ବର୍ଷ ତଥା 1948 ମସିହାରେ କଟକରୁ ସିଫ୍ଟ ହେଇଗଲା କେବେ? ଆମର ଭୁବନେଶ୍ୱର କ୍ୟାପିଟାଲ, ଯେଉଁଟାକି ଏପର୍ଯ୍ୟନ୍ତ ଅଛି, ଯେଉଁଟାକି ଆମେ ଏବେ କ'ଣ ସ୍ମାର୍ଟ ସିଟି ନାମରେ ନାମିତ ଅଛି ଭୁବନେଶ୍ୱର କ୍ୟାପିଟାଲ ଏବଂ ଏପର୍ଯ୍ୟନ୍ତ ସେ ହେଇକି ଅଛି 1948। ଏହାର ଆନ୍ସର୍ ହେବ କେତେ ନା 1948। ଏହାର ଆନ୍ସର୍ ହେଉଛି କେତେ? Option D, 1948। ତାପରେ ନେକ୍ସଟ ଲେଖିବା କେତେ ନା 14 ନମ୍ବର। 14 ନମ୍ବର କ'ଣ ଦେଇଛି? What is Deomali about Odisha? ଓଡ଼ିଶାରେ ଗୋଟେ ଦେଓମାଳି ଅଛି, ଆପଣ ଜାଣିଥିବେ, ତାହା ବିଷୟରେ ପଚାରିଛି। ଦେଓମାଳିଟା କ'ଣ? ଗୋଟେ ଫେମସ୍ ଫୋକ୍ ଡ୍ୟାନ୍ସ ନା highest mountain peak, a famous folk music, tribal group of eastern Odisha? ଦେଖନ୍ତୁ, ଏଇଠି ଆପଣ କେଉଁଥିରେ ଇଏ ହେବେ, କନଫ୍ୟୁଜ୍ ହେଉଛନ୍ତି ନା ବିରେ ହେଉଥିବେ ନହେଲେ ଡିରେ, କାରଣ ଡିରେ ତ ଟ୍ରାଇବାଲ୍ ଗ୍ରୁପ୍ ଇଷ୍ଟର୍ଣ୍ଣ ଯେଉଁ ଦେଇଦେଇଛି, ସେ ଇଷ୍ଟର୍ଣ୍ଣ ଦେଖି ଆପଣ ଯଦି କନଫ୍ୟୁଜ୍ ହେବାର ଅଛି। ଏଇ ଦେଖନ୍ତୁ, ଆନ୍ସର୍ଟା ହେବ କ'ଣ? ଆନ୍ସର୍ ହେବ ଅପସନ୍ କ'ଣ କୁହନ୍ତୁ? ଅପସନ୍ ବି। ଦେଓମାଳି ହେଉଛି ଗୋଟେ କ'ଣ ନା highest mountain peak. Deomali highest mountain peak ସେ କେଉଁଠି ଅବସ୍ଥିତ ଅଛି ନା ଦେଓମାଳି ହାଏଷ୍ଟ ମାଉଣ୍ଟେନ୍ ପିକ୍ କେଉଁଠି ନା କେଉଁ ଜିଲ୍ଲାରେ ଆପଣ କୁହନ୍ତୁ ନା କୋରାପୁଟ ଜିଲ୍ଲାରେ, ଯାହାର ଲମ୍ବ କେତେ ନା 1672, 1672 ମିଟର। ଏଇଟା ଦେଓମାଳି କେଉଁ ଘାଟରେ ଯାଉଛି? ଆମର ଯେଉଁ ଘାଟ, ଇଷ୍ଟର୍ଣ୍ଣ ଘାଟ ନା ୱେଷ୍ଟର୍ଣ୍ଣ ଘାଟ ନା କେଉଁ ଘାଟରେ ଯାଉଛି? ନା ଇଏ ଯାଉଛି ଗୋଟେ ଇଷ୍ଟର୍ଣ୍ଣ ଘାଟରେ ଦେଓମାଳି ପର୍ବତ ଯାଉଛି। ଏଇଟା ମନେ ସବୁଠୁ ଓଡ଼ିଶାର ହାଏଷ୍ଟ ଦେଓମାଳି, ଯେଉଁଠିକି ଶୀତ ବି ସେଠି ଅଧିକା ପଡ଼େ। ଏଇଠି ଶୀତରୁ ଗୋଟେ କଥା ମନେ ପଡ଼ିଲା, ଆପଣ କୁହନ୍ତୁ, ଓଡ଼ିଶାର କାଶ୍ମୀର ଆମେ କେଉଁଠି କାହାକୁ କୁହାଯାଉ? ଓଡ଼ିଶାର କାଶ୍ମୀର ଆମେ କାହାକୁ କୁହାଯାଏ? ଏଇଟା ଆପଣଙ୍କର କମେଣ୍ଟ ବାର ରହିଲା, ଆପଣ କମେଣ୍ଟରେ ଜଣାଇବେ। ନେକ୍ସଟ ବା ଲାଷ୍ଟ କୋଶ୍ଚିନ୍ ଦେଖିବା। ଲାଷ୍ଟ କୋଶ୍ଚିନ୍ କ'ଣ ଦେଇଛି? ମା Mangala Temple of Kakatpur in Puri district was built by dash. ଏଇଟା ତ ଅପସନ୍ ଦେଖି ସାରିଲେଣି, ତଥାପି କୁହନ୍ତୁ। ଅପସନ୍ ଏ କିଏ? ବରାହ କେଶରୀ, ନୃପ କେଶରୀ, ମର୍କଟ କେଶରୀ, ଅନଙ୍ଗ ଭୀମ ଦେବ। କୁହନ୍ତୁ, ପୁରୀରେ ତ ହେଇଛି ଆମର କେତେ ଗୁଡ଼ିଏ ମନ୍ଦିର ଅଛି। ପୁରୀରେ କୋଣାର୍କ ଅଛି, ଆମର ଜଗନ୍ନାଥ ଟେମ୍ପୁଲ ଅଛି, ମା ମଙ୍ଗଳା। ମା ମଙ୍ଗଳା ଯେଉଁ ଅଛି ସେ କେଉଁଠି ଅଛି ନା ପୁରୀ ଡିଷ୍ଟ୍ରିକ୍ଟ କେଉଁ ନା କାକଟପୁର। ତାକୁ କିଏ କରିଥିଲେ ନା ବରାହ କେଶରୀ, ବରାହ କେଶରୀ କରିଥିଲେ। ଅପସନ୍ ଆନ୍ସର୍ କେତେ ହେବ ନା ଆନ୍ସର୍ ହେବ ଅପସନ୍ ଏ, ବରାହ କେଶରୀ। ଏଇଠି ପୁରୀରୁ ମନ ଆପଣ ଯେଉଁ ଆମର ଦେଖୁଛନ୍ତି କୋଣାର୍କ ଟେମ୍ପୁଲ, କୋଣାର୍କ ଟେମ୍ପୁଲର ଅନ୍ୟ ନାମ କ'ଣ ଆପଣ କୁହନ୍ତୁ? କୋଣାର୍କ ଟେମ୍ପୁଲ ଅନ୍ୟ ନାମ କ'ଣ କୁହନ୍ତୁ ନା କୋଣାର୍କ ଟେମ୍ପୁଲର ଅନ୍ୟ ନାମ ହେଉଛି କ'ଣ ନା ବ୍ଲାକ୍ ପାଗୋଡ଼ା। ଆଉ ଜଗନ୍ନାଥ ଟେମ୍ପୁଲ ଯେଉଁ ପୁରୀରେ ଅଛି ଜଗନ୍ନାଥ ଟେମ୍ପୁଲ, ତାହାର ଅନ୍ୟ ନାମ କ'ଣ କୁହନ୍ତୁ? ହ୍ୱାଇଟ୍ ପାଗୋଡ଼ା। ଆପଣଙ୍କ ପାଇଁ ଗୋଟେ କମେଣ୍ଟ ରହିଲା, ଆମର ୱାର୍ଡ଼ ରହିଲା, କହିବେ ପିସ୍ ପାଗୋଡ଼ା କାହାକୁ ଆମେ କୁହାଯାଉ ଆଉ ଡାଇମଣ୍ଡ ଟ୍ରାଙ୍ଗେଲ୍ ଅଫ୍ ଓଡ଼ିଶା କାହାକୁ? ଏ ଦୁଇଟି ଆପଣଙ୍କର କମେଣ୍ଟ ରହିଲା। ଦେଖନ୍ତୁ, ଟୋଟାଲ୍ ଆଜି ମୁଁ ଆପଣଙ୍କୁ କେତୋଟି ନା 15ଟି ଏମିତି ଭିଡ଼ିଓ, 15ଟି ବି ମୁଁ କଲି, କୋଶ୍ଚିନ୍ କଲି। ଏମିତି ଟୋଟାଲି ଯେବେ ବି ଆମର ମୁଁ କରିବି, ଆପଣମାନଙ୍କୁ କୋଶ୍ଚିନ୍ ଆନ୍ସର୍ କରିବି, ଏ ଡିଟୋ ଏଇ ଫର୍ମାଟ୍ରେ କରିବି। ଯଦି କିଛି ଫର୍ମାଟ୍ରେ ଚେଞ୍ଜ କରିବାକୁ ଆପଣ ଚାହୁଁଛନ୍ତି, ୱାନ୍ ଲାଇନ୍ କରିବାକୁ ଚାହୁଁଛନ୍ତି କି ଆଉ କ'ଣ କଲେ ଆର ଯେଉଁ ଆମର ଆନାଲିସିସ୍, ଆପଣ ଯଦି କହିବେ ନା ଟୋଟାଲି ସେ ସବୁତିକ ଇଏ ଡିସ୍କସନ୍ କରନ୍ତୁ, କେଉଁଟା ଅପସନ୍ ସେ ଯେତିକି ଅଛି ଡିସ୍କସନ୍ କରନ୍ତୁ, କିଛି ନାହିଁ। ଆମେ 15ଟା କୋଶ୍ଚିନ୍ କରୁଛେ, କିନ୍ତୁ 15ଟା କୋଶ୍ଚିନ୍ ଆମେ କେତୋଟି ନିହାତି 30 40ଟି କୋଶ୍ଚିନ୍ ପାଉଛେ। 15ଟା କୋଶ୍ଚିନ୍ ଆପଣ ଭାବିବେନି, ଯଦି କହିବେ ନାହିଁ ଟୋଟାଲ୍ ଅପସନ୍ ଇଏ କରୁନୁ, ଆମେ ସେଇ ଟାଇମ୍ରେ ଟୋଟାଲି କରିବା, କିନ୍ତୁ କଣ୍ଟେଣ୍ଟ ଟିକେ କମିଯାଏ। ସେଥିପାଇଁ ମୁଁ ଆପଣଙ୍କୁ ଚେଷ୍ଟା କରୁଛି ସବୁବେଳେ ଭଲ କଣ୍ଟେଣ୍ଟ ଦେବି, ଯେଉଁଗୁଡ଼ା ରିପିଟେଡ଼, ଏଗୁଡ଼ା ସବୁତିକ ଦେଖନ୍ତୁ। ପ୍ରିଭିୟସ୍ କୋଶ୍ଚିନ୍ ଆପଣ ଯେଉଁଠି ଉଠେଇବେ ଦେଖିବେ ସବୁତିକ ରିପିଟେଡ଼ କୋଶ୍ଚିନ୍। ଯଦି ରିପିଟେଡ଼ ସବୁତିକ ମୁଁ ତ ଆପଣଙ୍କୁ ରିପିଟେଡ଼ କୋଶ୍ଚିନ୍ କଲେକ୍ଟ କରିବି। ତାପରେ ଆପଣଙ୍କର ଆସିଯିବ କ'ଣ ନା କମ୍ପ୍ୟୁଟର। ଆଉ ଏଇ ଗୋଟେ ସପ୍ତାହ ଭିତରେ କମ୍ପ୍ୟୁଟର କ୍ଲାସ୍ ମୁଁ ଆପଣଙ୍କୁ ନେଇ ଆସିବି। ତାପରୁ ଓଡ଼ିଆ, ମ୍ୟାଥ୍ ସବୁ ଯେତିକି ଟୋଟାଲ୍ ସିଲାବସ୍ କହିବାକୁ ଗଲେ ଆପଣଙ୍କ କଭର୍ ହେବ, ଆପଣ ଦେଖୁଥାନ୍ତୁ। ଆଉ ଗୋଟେ ଜିନିଷ, ଆପଣ କିନ୍ତୁ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ ଏବଂ ଲାଇକ୍ ସେୟାର କରନ୍ତୁ। ସବସ୍କ୍ରାଇବ୍ କଲେ ସବୁ ଏଇଟା ଯେତେ ମାତ୍ରାରେ ସେୟାର କରି ଆପଣ ଗ୍ରୁପ୍ରେ ବଢ଼ାନ୍ତୁ, କରିବା ଦ୍ୱାରା ଏଇଟା ଟିକେ ମୋଟିଭେସନ୍ ଲାଗିବ ଆମକୁ କରିବା ପାଇଁ। Thanks for watching.